ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? Welcome to my channel. ଆଜି ଦେଖାଉଛି ମୁଁ କ'ଣ କରୁଛି। ଗୋଟେ ଆଇଟମ୍ଟେ, ଦୁଇଟା ଆଇଟମ୍ କରୁଛି, ସେ ଦୁଇଟା ଦେଖେଇବି। ଚାଲନ୍ତୁ ଦେଖିବା।
ଏଠାରେ ମୁଁ 3 ଗ୍ଲାସ୍ ପାଣି ନେଇଛି, ମାପିକି 3 ଗ୍ଲାସ୍ ପାଣି ନେଲି। ଆଉ ମୁଁ ଆଜି ଗୁଡ଼ରେ କରିବି ଏ ପିଠାଟା, ତ ଗୁଡ଼ ବି ପକେଇଲି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଗ୍ୟାସ୍ ଅନ୍ କରିଦେଲି। ଏଇଟା ପୁରା ଫୁଟିଗଲେ ଗୁଡ଼ଟା ଯେତେବେଳେ ମେଲ୍ଟ ହେଇଯିବ, ଦେଖନ୍ତୁ ମେଲ୍ଟ ହେଇଗଲାଣି। ତ ପାଣିଟା ଫୁଟିଗଲେ ଗୁଡ଼ ପାଣିଟା, ଏଥିରେ ଆମେ ଟିକେ ପକାଇବା ଲୁଣ ଆଉ ଟିକେ ପାନମହୁରି, ସୌଁଫ ଯେଉଁ କହୁଛନ୍ତି, ତାକୁ ପକାଇବା। ତାପରେ ସେଥିରେ 3 ଗ୍ଲାସ୍ ଅଟା ମାପିକିରି, 3 ଗ୍ଲାସ୍, ଯେଉଁ ଗ୍ଲାସ୍ରେ ପାଣି 3 ଗ୍ଲାସ୍ ନେଇଥିଲି, ସେ ଗ୍ଲାସ୍ରେ ଏକା 3 ଗ୍ଲାସ୍ ଅଟା ପକାଇବା। ମିଠା ଯଦି କମ୍ ଲାଗିବ ତାହେଲେ ଚିନି ବି ଆଡ଼୍ କରିପାରିବେ। ମୁଁ ମାପିକି 3 ଗ୍ଲାସ୍ ଅଟା ପକାଇଦେଲି। ପକାଇକି ୟାକୁ ଘାଣ୍ଟିବାନି, ୟାକୁ ଏମିତି ସିମ୍ କରିକି ହିଁ ଅଧଘଣ୍ଟାଟା ଯାଇ ପୁରା ବସେଇବା। ସେଇଟା ତାର ସେ ଫୁଟୁଥିବ ପୁରା ଅଧଘଣ୍ଟାଟା ହେଲେ ତାପରେ ତାକୁ କାଢ଼ିବା। ଏଠି ମୁଁ ଅଳେଇଚ 4ଟା ଗୁଣ୍ଡ କରୁଛି। ପୁରା ସେ ମଞ୍ଜି ଯାଏ ପୁରା ପାଉଡ଼ର ଟାଇପ୍ର କରିଦେବେ। ନଡ଼ିଆ ଏଠି କରୁଛି, 2 ଫାଳ ଯାହା ନଡ଼ିଆ ମୁଁ ନେଇଯାଇଥିଲି। ଦେଖନ୍ତୁ ଏଇଟା ହେଇଗଲାଣି, ଅଫ୍ କରିଦେଇକି ୟାକୁ ଓହ୍ଲେଇ ଦେଲି। ଏବେ ଏଇଟାକୁ ଧୀରେ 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 କରିକି ଏମିତି ମିକ୍ସ କରିବା। ମିକ୍ସ କରି ମୁଁ ଘୋଡ଼େଇକି ରଖିଦେଇଥିଲି, ପୁରା ମିକ୍ସ କରିନି, ଏମିତି ଟିକେ ଟିକେ ପାଣିଟା ଶୁଖିଲା ଯାଏଁ ମିକ୍ସ କରିକି ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା ଯାଏଁ। ଯେତେବେଳେ ପୁରା ଥଣ୍ଡା ହେଲା ତାପରେ ଚକଟିବା। ବହୁତ ଗରମ ଅଛି, ହାତ ଜଳିଯିବ ଏମିତି ଗରମରେ କରିବେ ବୋଲି। ଯଦି ତନ୍ଦ୍ରା ଥିବ, ଜଲ୍ଦି ଥିବ, ତାହେଲେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ିକି ଥଣ୍ଡା କରିବେ, ତାପରେ ଚକଟିବେ। ଏଠି ମୁଁ କାଜୁ କିସମିସ୍ ସବୁ କାଟୁଛି, ହାତରେ ଗୁଣ୍ଡ କରିଦେଲି କେତେଟା, ଯେଉଁଟା ନହେଲା କାଟାକୁଟି କରିଦେଲି। କାଜୁ କିସମିସ୍ ପରେ ମୁଁ ଖୋୟା ଟିକେ ନେଇଛି, ଖୋୟାକୁ ଏମିତି ଗ୍ରେଟ୍ କରିଦେଉଛି। ଏଥିରେ 100 ଗ୍ରାମ ଖୋୟା ନେଇଛି ମୁଁ ଏଇଟା। ଏମିତି ଷ୍ଟାଇଲରେ ଗୋଟେ ଥର କରନ୍ତୁ, ଦେଖି କେତେ ବଢ଼ିଆ ଲାଗୁଛି। ଏବେ ଗୁଡ଼ ଟିକେ ନେଲି। ଏ ନଡ଼ିଆ କୋରଟାରେ ମୁଁ ଗୁଡ଼ ଚିନି ଦୁଇଟା ଯାକ ଆଡ଼୍ କରିଛି। ଏବେ ନଡ଼ିଆ ପକାଇଦେଲେ, ନଡ଼ିଆ ଗୁଡ଼, ତାପରେ ଚିନି ପକାଇଲି। ଟିକେ ଗୁଡ଼ ନେଇଥିଲି, ଟିକେ ଚିନି ନେଇଥିଲି। ଯେଉଁ କାଜୁ କିସମିସ୍ ଖୋୟା ରଖିଥିଲେ ତାକୁ ବି ପକାଇଦେଲି, ଇଲାଇଚି ପାଉଡ଼ର ପକାଇଦେଲି। ତାକୁ ସବୁ ଯାକ ଭଲରେ ମିକ୍ସ କରିବା। ପୁରା ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ୟାକୁ ଭଲରେ ଘାଣ୍ଟିବା, ତାପରେ ବନ୍ଦ କରିଦେବା। ତାପରେ ୟାକୁ କାଢ଼ିଲି, ତାପରେ ୟାକୁ ଚକୁଟିବା। ପ୍ଲେଟ୍ରେ ହେଲାନି, ମୁଁ ଭାବିଲି ଏଥିରେ କଲେ ସୁବିଧା ହେବ ବୋଲି ପାଣି ଟିକେ ଟିକେ ଥଣ୍ଡା ପାଣି ଦେଇକିରି ତାକୁ ଚକୁଟୁଛି ଏବେ। ବହୁତ ଟାଇମ୍ ଲାଗୁଛି, ବହୁତ ମେହନତ ଲାଗୁଛି ୟାକୁ ଚକୁଟିବାକୁ।
ଏଟାକୁ ଚକଟିବା ମୁସ୍କିଲ। ଖାଇଲେ କି ନାଗିବ ଯେ ବ୍ରହ୍ମପୁର ଷ୍ଟାଇଲ୍ ଲାଗିବ। ମୋ ପୁଅ ଗୀତ ଗାଉଛି, ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ ଗୁଆ ଘିଅ। ଏତେ କାମ ଯେ ଆଜି ସକାଳୁ ଲାଗିଛି ଗଧ ଭଳିଆ, ସରିବାକୁ ଯେଉଁଦିନ ଲାଗିଥିବ ଦିନ ଲାଗିଥିବ।
6:30 ଉଠି ଲାଗିଛି ଯେ ସରିବାକୁ ନାହିଁ। ପୁରା ଏଇଟା ଅଟା ଚକୁଟିଲା ଭଳିଆ କରିବା। इवान, वाईफाई ऑफ कर देना बेटा। लाइट क्यों ऑफ किया?
गलती हो गई।
एक चीज बोला तो दूसरा कर देते हैं।
तो मैं करूँगा फिर दूसरा।
ତୁ ବଡ଼ ହେଇଗଲେ ଟିକେ ଚକୁଡ଼ି ଦିଅନ୍ତୁନି, ଏମିତି ଏମିତି କରିକିରି।
ମୁଁ ପାଠ ପଢିକି ଚକୁଳିବି।
ଚକୁଡ଼ି ଚକୁଡ଼ିକିରି ପାଠ ପଢ଼ୁ।
ନା, ଗୋଟେ ଜିନିଷ କରି ତମେ କର, ପାଠ ପଢ, ଏକ୍ଜାମ ଦିଅ, ସବୁ କର, तब पता चलेगा क्या क्या करना पड़ता है।
उफ, इस दुनिया में आप ही आप फर्स्ट टाइम पढ़ रहे हो।
ना।
हैं। ଗୁଳା ଗୁଳା ସେଟା ଗୁଣ୍ଡ କରିଦେଇଛି, ଛୋଟ ଛୋଟ ଟିକେ ଟିକେ ରହିଯାଇଛି ଆଉ। ମୋ ବୋଉ ଏମିତି କାକରା କରେ, ତ ମୋ ବୋଉକୁ ପଚାରିକିରି ମୁଁ କରୁଛି ଏଇଟା। ସଫ୍ଟ ହେଇଗଲା, ଆଉ ଟିକେ କରିବି ହେଲେ ବି ଟିକେ ଟିକେ ପାଣି ପକେଇକିରି ଚକଟିବା। ସବୁ ବଳ ଲଗେଇକିରି ଚକଟିବାକୁ ପଡ଼ୁଛି। କେତେ ବସି ବସି କେତେଟା କରୁଛି। ନଡ଼ିଆ ଖୋଜ, କାଜୁ ସବୁ ପୁର ଦେଇଦେଲି। ପାଖରୁ ଦେଖୁଛି।
ଆକୁ ଏମିତି ଖାଲୁଆ କରିଦେବା। ତାପରେ ତା ସେ ଯେଉଁ ପୁରଟା ବନେଇଛେ, କାଜୁ, ଖୋୟା ଏସବୁ, ତାକୁ ଫିଲ୍ କରିବା। ତାପରେ ବନ୍ଦ କରିକି, କାକରା ତ ଆମର ଓଡ଼ିଶାରେ ତ ହେଉଛି, ସମସ୍ତେ ଜାଣିଥିବେ, ସେମିତି କରି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣ ବି ଟ୍ରାଏ କରିବେ। ମୋତେ ହେଲେ ଭଲ ଲାଗିଲା, ହଜବେଣ୍ଡଙ୍କୁ ହେଲେ ଭଲ ଲାଗିଲା। ଟିକେ ମୋଟା ମୋଟା ହେଇଛି କାକରା, କାରଣ ମୁଁ ବେଶୀ ବେଶୀ ପୁର ଦେଉଛି ତ ସେଇଟା ଟିକେ ଫୁଲକା ଫୁଲକା ହେଇକି ରହିଛି। କମ୍ ପୁର ଦେଲେ ମୋ ହଜବେଣ୍ଡକୁ ଭଲ ଲାଗୁନି, ସେଥିପାଇଁ ବୋଲେ ମୁଁ ବେଶୀ ପୁର ଦେଇକି ଫୁଲକା ଫୁଲକା ଟିକେ କରିକି କରିଛି। ମୋତେ ହେଲେ ବେଶୀ ପୁର ଦେଲେ ହିଁ ଭଲ ଲାଗେ। ଏମିତି କରିକି ସବୁ ଯାକ ଗଢ଼ିଦେବା, ତାପରେ ଛାଣିବା। ଆଉ ହାତରେ ଟିକେ ଟିକେ ତେଲ କି ଘିଅ ଏମିତି ଲଗେଇକିରି ହିଁ ତାକୁ ସର୍କଲ୍ କରିବା। ତେଲ ପୁରା ଗରମ ହେଇଗଲାଣି, ଏବେ ଛାଣିବା। ତେଲଟା ପୁରା ଗରମ କରିକି ତାପରେ ପକାଇବେ, ନହେଲେ ଏଇଟା ଫାଟିଯିବ। ତାପରେ ଏପଟେ ସେପଟେ ଦୁଇପଟେ ଯାକ ଓଲଟା ଓଲଟି କରିକିରି 7ରୁ 10 ମିନିଟ୍ ଭିତରେ ବାହାର କରିବେ। ଆଉ ସିମ୍ କରିକି ହିଁ ମୁଁ କରୁଥିଲି। ଦେଖନ୍ତୁ, ହେଇଗଲା ଆମର କାକରା ରେଡ଼ି। ଆଉ ଏଇଟା ଟମାଟର ଗୋଟେ ରେସିପିଟେ ବନେଇଥିଲି, ଆକୁ ଅଲଗା କରି ସେୟାର କରିବି, ବହୁତ ଲମ୍ବା ହେଇଯାଉଛି।
ଏଇଟା କାଟି ଦେଇଛି। କିଛି ହେଲେ କାମ କରିବାକୁ ଆଜି ଇଚ୍ଛା ହଉନି। କ'ଣ ପାଇଁ କେଜାଣି ଅଳସୁଆ ଲାଗୁଛି। ଆର ଏଇଟା ଆମେ କାଟିଦେବା। ଆଜି ଆର ତରକାରୀ କରିବି, ଦେଖିବେ, ଭଲ ଲାଗିଲେ ଲାଇକ୍ ଦେବେ ପ୍ଲିଜ୍। ଭଲ ଲାଗିଲେ ଦେବେ, ନହେଲେ ନାହିଁ। ସତରେ ବଡ଼ ମେହନତ ରୋଷେଇ କରିକି ଭିଡ଼ିଓ କରିବା। ଯେଉଁମାନେ କରୁଛନ୍ତି ନା, ସେମାନେ ହିଁ ଜାଣିଛନ୍ତି ନାଇଁ।
ସତ କି ନାହିଁ କହିଲେ? ଚାହିଦା कुछ भी नहीं। ଏତିକି କାଟିଛି ଆଉ ଟିକେ କୋବି ଆଉ ଟିକେ ଆଳୁ, ଏମିତି ସବୁ ତରକାରୀ ଟିକେ କରିବା। 6ଟା ହେଇଗଲାଣି।
ରାତିରେ ଆଜି କରିଥିଲି ଫୁଲକୋବି ମୁନିକା ଆଳୁ ରାଇ ଆଉ ସିଝା ଦେଖେଇବି, ହେଲେ ବହୁତ ଲମ୍ବା ହେଇଯାଉଛି। ଆଉ ଆଳୁ ଚଟଣି କରିଥିଲି, ଆଉ ସେ ଯେଉଁ ଟମାଟୋ ଚଟଣିଟା କରିଥିଲି, ସେଇଟା ରାତିରେ ଡିନର୍ ହେଇଥିଲା ଭାତ ସାଙ୍ଗରେ।
ମୁଁ ଏଇଟା ଖାଉଛି, ଦେଖ ହେଇଛି। ଟେଷ୍ଟି ଲାଗୁଛି, ଘରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye, take care.